ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଜେନେରାଲ ନଲେଜ ପାର୍ଟ 7ର 20 ଗୋଟି କ୍ୱେଶ୍ଚନ୍ସ ଏବଂ ତା'ର ଉତ୍ତର। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ସର୍ବପଲ୍ଲୀ ରାଧାକୃଷ୍ଣନ, ବି ଜବାହରଲାଲ ନେହେରୁ, ସି ସୁଭାଷ ଚନ୍ଦ୍ର ବୋଷ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତରଟା ହେଲା ଅପସନ୍ ବି ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ 2, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଆମେରିକା, ଦକ୍ଷିଣ କୋରିଆ, ଚୀନ, ଜାପାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦକ୍ଷିଣ କୋରିଆ। କ୍ୱେଶ୍ଚନ୍ ନମ୍ବର 3, ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି ପଶ୍ଚିମବଙ୍ଗ, ସି ଓଡ଼ିଶା, ଡି ଛତିଶଗଡ଼। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଡ଼ିଶା। ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? କାଶୀ ବିଶ୍ୱନାଥ, ଅମରନାଥ, ତ୍ରମ୍ବକେଶ୍ୱର, ସୋମନାଥ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମରନାଥ। କ୍ୱେଶ୍ଚନ୍ ନମ୍ବର 5, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏ ସୁଭାଷ ଚନ୍ଦ୍ର ବୋଷ, ବି ମହାତ୍ମା ଗାନ୍ଧୀ, ସି ସର୍ବପଲ୍ଲୀ ରାଧାକୃଷ୍ଣନ, ଡି ଗୋପବନ୍ଧୁ ଦାସ। ଅପସନ୍ ସି ଏହାର ସଠିକ୍ ଉତ୍ତର। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଏ ମଙ୍ଗଳ, ବି ବୃହସ୍ପତି, ସି ବୁଧ, ଡି ଶନି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୃହସ୍ପତି। କ୍ୱେଶ୍ଚନ୍ ନମ୍ବର 7, କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? ଅପସନ୍ ଏ ଚୀନ, ବି ଆମେରିକା, ସି ଜାପାନ, ଡି ଇଂଲଣ୍ଡ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଂଲଣ୍ଡ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ନିବେଦିତା ସେତୁ, ବିଦ୍ୟାସାଗର ସେତୁ, ବିବେକାନନ୍ଦ ସେତୁ, ରବୀନ୍ଦ୍ରନାଥ ସେତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଦ୍ୟାସାଗର ସେତୁ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଅପସନ୍ ଏ ଜାପାନ, ଆମେରିକା, ଭାରତ, ଥାଇଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଥାଇଲାଣ୍ଡ। ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ କର୍ଣ୍ଣାଟକ, ବି ମହାରାଷ୍ଟ୍ର, ସି ଓଡ଼ିଶା, ଡି ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହାରାଷ୍ଟ୍ର। ଅର୍ଥଶାସ୍ତ୍ରର ଲେଖକ କିଏ? ଏ ବାଲ୍ମୀକି, ବି ବ୍ୟାସଦେବ, ସି ତୁଳସୀ ଦାସ, ଡି ଚାଣକ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚାଣକ୍ୟ। ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଏ, ବି, ସି, ଡି। ଏହାର ପ୍ରକୃତ ସଠିକ୍ ଉତ୍ତର ହେଲା ଅପସନ୍ ଏ ତିରୁପତିର ବାଲାଜୀ ମନ୍ଦିର। କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠାଘର? ତାଜମହଲ, ପେଟ୍ରୋନାସ୍ ଟାୱାର, ବର୍ଜ ଖାଲିଫା, ସାଙ୍ଘାଇ ଟାୱାର। ଏହା ସଠିକ୍ ଉତ୍ତର ହେଲା ସି ବର୍ଜ ଖାଲିଫା। ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ଗୋପବନ୍ଧୁ ଦାସ, ସାରଳା ଦାସ, ହରିଶ୍ଚନ୍ଦ୍ର, ତୁଳସୀ ଦାସ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରିଶ୍ଚନ୍ଦ୍ର। କେଉଁ ମସିହାଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଛି? 1969, 1950, 1970, 1948। ଅପସନ୍ ଏ ଏହାର ସଠିକ୍ ଉତ୍ତର। କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? ଏ ଚୀନ, ବି ଭାରତ, ସି ଇଟାଲୀ, ଡି ବ୍ରାଜିଲ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ରାଜିଲ। ପୃଥିବୀର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠି ଅଛି? ଅପସନ୍ ଏ ଇଂଲଣ୍ଡ, ବି ରୁଷ, C America, D Saudi Arab. Option D Saudi Arab ଏଟା ଏହାର ରାଇଟ୍ ଆନ୍ସର୍। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏ ଆସାମ, ବି ମହାରାଷ୍ଟ୍ର, ସି ଓଡ଼ିଶା, ଡି ଗୋଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆସାମ। କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ୍ ଏ ପୃଥିବୀ, ବି ଚନ୍ଦ୍ର, ସି ଶନି, ଡି ରାହୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚନ୍ଦ୍ର। ଶେଷ କ୍ୱେଶ୍ଚନ୍, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? 1985, 1954, 1984, 1950। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1954।
ତ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।